ଏ ମାଲିକ, ଟିକେ ପଛକୁ ଯାଅ।
ଜୟ ଜଗନ୍ନାଥ। ତାହେଲେ ଏଇଠି ଲାଗିଥାଉ।
ସେଇଠି ଲାଗିଥାଉ।
ମା କାଳୀ ଶାନ୍ତି ହୁଅନ୍ତୁ। ଆମେ ତ ଜାଣିଛୁ ସବୁ ଯନ୍ତ୍ରପାତି ଗୁଡା କାଳୀ ବୋଲି, ଆଉ ନହେଲେ ମହାପ୍ରସାଦ ସମର୍ପଣ ହବ କି?
ଟିକେ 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 ପିଲା ପିଲା ପିଲା, ଟିକେ ସାଇଡ୍ ହେଇଯିବ।
ଟିକେ ଟିକେ ସାଇଡ୍ ସାଇଡ୍ ସାଇଡ୍।
ଟିକେ ସାଇଡ୍ ହେଇଯିବ।
ମାନେ ଆସି ବଡ ବଡ ଭାଷଣ ଦଉଥିଲେ ଏଠି ସବୁ ବିଜୁ ଜନତା ଦଳର, କିନ୍ତୁ ତାଙ୍କ ଜୀବନରେ ଦିନେ ସେ କେବେ ଉପସ୍ଥାପନା କରିନାହାନ୍ତି ଦାବି ଯେ ଏଇଟା ଏଠିକି ଆସୁ ବୋଲି। ଯେମିତି ଆସିଗଲା, ସବୁ ପାଉଡର ଲଗେଇ ଆସି ଠିଆ ହେଇଗଲେ। ହସ ବି ଲାଗିଲା ଆଉ ଦୁଃଖ ବି ଲାଗିଲା। ପୁରୀରୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆମେ ଆଜି ଭୁବନେଶ୍ୱର ଆସିଥିଲୁ, ଡାକୋଟାକୁ ସ୍ୱାଗତ କଲୁ। ଏବଂ ଯେହେତୁ ଇଏ କାଳୀ, ଯନ୍ତ୍ରପାତି ହେଲା କାଳୀ, ଗାଡ଼ି ମଟର ସବୁ କାଳୀ ବୋଲି ଆମର ଧାରଣା, ଆମେ ମା କାଳୀଙ୍କୁ ମାଳ ମହାପ୍ରସାଦ ଦେଇକି ଏଠି ସ୍ୱାଗତ କଲୁ, ଦୀପଦାନ କଲୁ ଏବଂ ପତିତ ପାବନ ବାନା ବାନ୍ଧିଲୁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଏଇଟା ଡାକୋଟାଟା, ଏଇ ବିମାନଟା ଯେତେବେଳେ କଲିକତା ବିମାନ ବନ୍ଦରରେ କବାଡ଼ିବାଲାକୁ ଏଟାକୁ ନିଲାମ କରାଯାଉଥିଲା, ସେ ସମୟରେ ଆମେ ପହଞ୍ଚିକି ଆକୁ ରୋକିଥିଲୁ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଦେଖା ହେଇଥିଲୁ କଲିକତାରେ ଏବଂ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀଙ୍କ ସାଙ୍ଗେ ଦେଖା ହେଇଥିଲୁ, ଯାହାଫଳରେ ସେମାନେ ଆମକୁ ଚିଠି ଦେଇଥିଲେ ଆମ ନାଁରେ, ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ, ଆପଣ ରାଜ୍ୟ ସରକାରଙ୍କ ସାଙ୍ଗେ ମିଶିକିରି ଗୋଟେ ଭଲ ଜାଗାରେ ପ୍ଲେନ୍ଟାକୁ ରଖନ୍ତୁ, ଆମେ ନିଲାମ କରିବୁନି, ଏକୁ ନିଅନ୍ତୁ ଆସିକିରି। ତ ଆମକୁ ଡାକିଲେନି। ମନକୁ ମନ ରାତି ଅଧରେ ଲୁଚେଇକି ନେଇଗଲେ। ବିଜୁବାବୁଙ୍କ ପ୍ଲେନ୍ଟା ଦେଲେ ପସ୍ଥାନ୍ତା ଓଡ଼ିଶାରେ, ଘଣ୍ଟ ମାଡ଼ ହେଇକି ପସ୍ଥାନ୍ତା ତାଙ୍କ ବୀରତ୍ୱର କଥା। ଲୁଚେଇ ଲୁଚେଇକିରି ପୁରେଇ ଦେଲେ। ସେ ଲୁଚିବା ଲୋକ କ'ଣ? ଏବଂ ସବୁଠୁ ବଡ଼ କଥା ଯେ ବାଘଟାକୁ ଶୃଗାଳ କରିଦେଲେ, ବିଜୁ ପଟ୍ଟନାୟକଙ୍କୁ ହରେକୃଷ୍ଣ ମହତାବ ଭଳିଆ କରିଦେଲେ। କ'ଣ ନା ହରେକୃଷ୍ଣ ମହତାବ ତାଙ୍କ ଜାଗାରେ ସିଏ ବଡ଼, ବିଜୁବାବୁ ତାଙ୍କ ଜାଗାରେ ବଡ଼। ଏଇଟା ଗୋଟେ ଏୟାରଫୋର୍ସ ବିମାନ ଭଳିଆ କରିଦେଲେ। ଡାକୋଟା ବିମାନ ହେଲା ହଳଦିଆ ଶିଉଳି, ନେଳି ହଳଦିଆ ପଟା ପଟା ରଙ୍ଗ ହବ ଏବଂ ବଡ଼ ହରିଣ ମୁଣ୍ଡ ସେଥିରେ ରହିବ, ହରିଣ ଡେଉଁଛି। ଏଇଟା କଳିଙ୍ଗ ଏୟାରଲାଇନ୍ସର ଚିହ୍ନ। ସେଗୁଡ଼ା କିଛି ନାହିଁ। ଏଠି ଆମକୁ ଡାକିଥିଲେ ଆମେ ସେଗୁଡ଼ା ବତେଇଥାନ୍ତୁ। ଆପଣ ବାଘକୁ ଶୃଗାଳ କରିଦେଉଛନ୍ତି। ଆଉ ଯେଉଁଦିନ ଆସିଲା, ଏଠି ଥୁଆ ହେଲା, ସବୁ ତାଙ୍କ ଦଳର ନେତା ମନ୍ତ୍ରୀମାନେ ଆସିକି ବାହାରେ ପାଉଡର ଲଗେଇକି କହିଲେ, ଆସିଗଲା ବିଜୁବାବୁଙ୍କ ବୀରତ୍ୱର ଗାଥା। ଆପଣମାନେ କେବେ ଦାବି କରିଥିଲେ ଆଣିବା ପାଇଁ? ଦାବି କଲା କିଏ? ଆନ୍ଦୋଳନ କଲା କିଏ? ପାଉଡର ଲଗେଇକି ଆସି ଭାଷଣ ଦେଲା କିଏ? ତେଣୁକରି ଆପଣମାନେ ଏଇ ଯେଉଁ କାମ କଲେ, ଆମକୁ କାହିଁ ନିମନ୍ତ୍ରଣ କଲେନି? ଆମେ କ'ଣ ଏତେ ଖରାପ? କିନ୍ତୁ କିଛି ନେତା ତାଙ୍କର କହିଲେ ଯେ ଏଇ ମୁଖ୍ୟମନ୍ତ୍ରୀ ବାପାଙ୍କର ସବୁ ପ୍ରଶଂସା ବି ସହିପାରନ୍ତିନି, ସିଏ ତ ମରିଗଲେଣି, ତାଙ୍କର କାହିଁ ପ୍ରଶଂସା କରିବୁ, ଆଙ୍କ ପ୍ରଶଂସା କଲେ ମନ୍ତ୍ରୀ ପଦ ପାଇବୁ, ବଡ଼ କ୍ଷମତା ପାଇବୁ। ଏଥିପାଇଁ କୁଆଡ଼େ ବିଜୁବାବୁଙ୍କର କଥାଟାକୁ ଛିପି ଦେଇକିରି ଖାଲି ଆମ ଦାବି ଯୋଗୁଁ ଆଣିବାକୁ ବାଧ୍ୟ ହେଲେ। ବାପର ପୁଅ ଯଦି ନ ଆଣୁଛି, ଆଡ଼େ ପୁଅର ନିନ୍ଦା ହେବ, ବାଧ୍ୟ ହେଇଛି ନା ଆଣିବା ପାଇଁ। ଆନ୍ତରିକତା ନାହିଁ। ନହେଲେ 25 ବର୍ଷ ପରେ ମନେ ପଡ଼ିଥାନ୍ତା ମୁଖ୍ୟମନ୍ତ୍ରୀ ହେବାର ଡାକୋଟା ଆଣିବାକୁ। ଆମେ ଗୋଟେ ମାଙ୍କଡ଼ ଆଜ୍ଞା ବଡ଼ଦାଣ୍ଡ ଭିକାରୀ ଆନ୍ଦୋଳନ କରିଥିଲୁ, ଓଡ଼ିଆ ଜାତିର ଜିନିଷଟା ନିଲାମ ହେଇଯାଉଛି। ମୁଁ ଗୋଟେ ଓଡ଼ିଆ ହିସାବରେ ମୋତେ ବାଧିଲା। ଆମେ କେଉଁ ଦଳ ଲୋକ ନୁହଁ, କିନ୍ତୁ ଏଇଟା ଆମ ଓଡ଼ିଶାର ସମ୍ପତ୍ତି। ଓଡ଼ିଶାର ସମ୍ପତ୍ତି ଓଡ଼ିଶା ଭଳିଆ ରଖନ୍ତୁ, ବାଘକୁ ଶୃଗାଳ ନ କରିକି ପ୍ରକୃତ ବାଘ ଭଳିଆ ଥୁଆ ହଉ ଏବଂ ପୁରୀ ଯାଉ। ଯଦି ଏ ସରକାର ପୁରୀ ନ ନେବ, କାରଣ ବିଜୁବାବୁଙ୍କ ଶେଷ ଆଶ୍ରୟସ୍ଥଳ ପୁରୀ, ସ୍ୱର୍ଗଦ୍ୱାରରେ ସେ ଅଛନ୍ତି, ତାଙ୍କର ଅସ୍ଥି ବିଶେଷ ଆମେ ରଖିଛୁ। ତେଣୁ ବିଜୁବାବୁ ଯେହେତୁ ପୁରୀରେ ଅଛନ୍ତି, ଶେଷ ତାଙ୍କର ଆଶ୍ରୟସ୍ଥଳ, ତାଙ୍କ ଜାଗାରେ ରହିଲେ ଦେଶ ବିଦେଶ ଗରିବ ଧନୀ ସମସ୍ତେ ପୁରୀରେ ଦେଖିପାରିବେ, ଲକ୍ଷ ଲକ୍ଷ ଲୋକ। ଏୟାରପୋର୍ଟକୁ ତ ଏଠି ଖାଲି ଧନୀ ଲୋକ ଆସିବେ, ଗରିବ ଲୋକ ଆସିବେନି। ଆଉ ଯିଏ ତରବରେଇକି ଯାଉଥିବ ପ୍ଲେନ୍, ସିଏ କ'ଣ ଦେଖିବ? ଯିଏ ଘରକୁ ଫେରୁଥିବ, ସିଏ ବି କ'ଣ ଦେଖିବ? ତେଣୁ ଏଠି ହଜାର ହଜାର ଲୋକ ଆଜି ଥାନ୍ତେ ଏଠି ଯଦି ପୁରୀରେ ଥାନ୍ତା। ଏ ସରକାର ଯଦି ନ ନେବେ, ସରକାର ବଦଳିଲେ ବି ଆମର ଦାବି ରହିବ, ଦିନେ ନା ଦିନେ ଆମେ ପୁରୀ ନେବୁ। ଜୟ ଜଗନ୍ନାଥ। ନୀଳବର୍ଣ୍ଣର ଶୃଗାଳ ଭଳିଆ ଲାଗୁଛି ପରା। ଏଇଟା ଡାକୋଟା ନୁହଁ। ଡାକୋଟାର କଲର ହେଲା, ଆପଣ ଗୁଗୁଲ ମାରିକି ଦେଖିବେ ବା ନେଟ୍ରୁ ଦେଖିବେ, ହଳଦିଆ ନେଳି, ହଳଦିଆ ନେଳି, ସବୁ ପଟା ପଟା ରଙ୍ଗ। ଏଇଟା ଗୋଟେ ଏୟାରଫୋର୍ସ କଲର। ତ ଦାବି ହେଲା ଡାକୋଟାକୁ ଡାକୋଟା ରଙ୍ଗରେ ରଖାଯାଉ। ଆଉ ବିଜୁ ପଟ୍ଟନାୟକଟାକୁ ଆପଣ ଆଣିକିରି ପିକୁ ପଟ୍ଟନାୟକ କରିଦେବେ, କେମିତି ହବ? ଆଉ ଜାନକୀ ପଟ୍ଟନାୟକଟାକୁ ଆଣିକି ସୌମ୍ୟ ପଟ୍ଟନାୟକ କରିଦେବେ, କେମିତି ହବ? ଯିଏ ଯାହା ସିଏ ସେଇଆ, ତାଙ୍କୁ ସେଇ ରଙ୍ଗ ରଖିବା କଥା। ବାଘଟାକୁ ଆଣି ଶୃଗାଳ କରିଦେବେ, ନୀଳବର୍ଣ୍ଣ ଶୃଗାଳ ଖୋଳ ମଡ଼େଇକିରି, ଏଟା ଗୋଟେ ଏୟାରଫୋର୍ସ ପ୍ଲେନ୍ ଭଳିଆ ଦେଖାଯାଉଛି। ଡାକୋଟାକୁ ଡାକୋଟା ଭଳିଆ ରଖିଲେ, ଆମକୁ ଯଦି ଡାକିଥାନ୍ତେ ଆମେ ସବୁ ବତେଇଥାନ୍ତୁ। ଆଉ ଇଏ ତ ଗଣ୍ଡା ଆଇଏଏସ୍ ଅଫିସର, 12 ଜାତି 13 ଗଲା, ଆଇଏଏସ୍ ହେଲେ ସବୁ ଗଲା, ରୁମ୍ ଭିତରେ ବସିକି ତାଙ୍କର ସେ ଡିସିସନ୍ ନେଇଗଲେ। 8 କୋଟି ଟଙ୍କା ଖର୍ଚ୍ଚ କଲେ ଆଜ୍ଞା। କଲିକତାରୁ ପୁରୀ ପ୍ଲେନ୍ଟା ଆସିବାକୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା। ଏକୁ ୱେଲ୍ଡିଂ ଫୋଲ୍ଡିଂ ରଙ୍ଗ ଫଙ୍ଗ କରିବାକୁ ଆଉ ଲକ୍ଷେ 2 ଲକ୍ଷ, 4-5 ଲକ୍ଷରେ ଖେଳ ସଫା। 8 କୋଟି ଏଥିରେ ବି ଖାଇଗଲେ ଆଜ୍ଞା। କହିବା ଛାଡ଼ନ୍ତୁ। ଜୟ ଜଗନ୍ନାଥ।